ଉଦ୍ଘାଟନ ହେଲା ବିଶ୍ଵର ସର୍ବବୃହତ ସେତୁ। ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ କଲେ ଉଦ୍ଘାଟନ। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀର ଅବଦାନକୁ ନେଇ ବ୍ରିଜ ନିର୍ମାଣ। ଉଦ୍ଘାଟନ ହେଲା ବିଶ୍ଵର ସର୍ବବୃହତ ସେତୁ। ଏସିଆ ଓ ୟୁରୋପ ମଧ୍ୟରେ ସମ୍ପର୍କର ସେତୁବନ୍ଧ କୁହାଯାଉଥିବା ବିଶ୍ଵର ସର୍ବବୃହତ ସେତୁ 1915 କାନାକଲେ ସେତୁକୁ ଶୁକ୍ରବାର ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ ଏରଦୋଗାନ ଉଦ୍ଘାଟନ କରିଛନ୍ତି। କାନାକଲେ ନିକଟରେ ନିର୍ମିତ ଏହି ସେତୁ ତୁର୍କୀର ଉତ୍ତର ପଶ୍ଚିମ ପ୍ରଦେଶର କାନାକାଲେରେ ୟୁରୋପୀୟ ପାର୍ଶ୍ୱରେ ଅବସ୍ଥିତ ଗେଲିବୋଲୁ ସହର ସହିତ ଏସିଆର ଲାଫେକ୍ସି ସହରକୁ ସଂଯୋଗ କରୁଛି। ଏହି ସେତୁ ଦ୍ୱାରା ଯାତ୍ରୀମାନଙ୍କୁ ଡାଡାନେଲ୍ସ ପାର ହେବାର ସହଜ ହେବ। ଫେରି ଦ୍ୱାରା ଯେଉଁ ରାସ୍ତାକୁ ଅତିକ୍ରମ କରିବାକୁ ଅଧଘଣ୍ଟା ଲାଗୁଥିଲା, ତାହାକୁ ମାତ୍ର 6 ମିନିଟରେ ଅତିକ୍ରମ କରାଯାଇପାରିବ। ଏଜି ସାଗରକୁ ମାରାମାର ସାଗର ସହିତ ସଂଯୋଗ କରୁଥିବା ଏହି ସେତୁର ଟାୱାର ମଧ୍ୟରେ ଦୂରତା ରହିଛି 2023 ମିଟର। 1915 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ବେଳେ ତୁର୍କୀର ଡାରାଡାନେଲ୍ସ ଉପରେ ଆକ୍ରମଣ କରିବାକୁ ଆସୁଥିବା ମିଳିତ ବ୍ରିଟିଶ ଏବଂ ଫରାସୀ ଜାହାଜ ଉପରେ ନୌସେନା ଆକ୍ରମଣ କରି ବିଜୟ ହୋଇଥିଲେ। ତେଣୁ ଏହି ବିଜୟର 107 ବର୍ଷ ପୂରଣ ହେବାକୁ ଯାଉଥିବାରୁ ଏହି ବ୍ରିଜର ନାମକରଣ ଏଭଳି ହୋଇଥିବା ରାଷ୍ଟ୍ରପତି ଏରଦୋଗାନ କହିଛନ୍ତି। ପ୍ରଥମ ବିଶ୍ୱଯୁଦ୍ଧରେ ମୃତ ସୈନିକମାନଙ୍କୁ ସ୍ମରଣ କରି ଦକ୍ଷିଣ କୋରିଆର ପ୍ରଧାନମନ୍ତ୍ରୀ କିମ୍ ବୋ କ୍ୟୁମ୍ କହିଛନ୍ତି ଯେ ତୁର୍କୀ ଏବଂ ଦକ୍ଷିଣ କୋରିଆ କମ୍ପାନୀଗୁଡ଼ିକର ଏକ କନସୋର୍ଟିୟମ ଦ୍ୱାରା ନିର୍ମିତ ଏହି ସେତୁ ତୁର୍କୀ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ବନ୍ଧନକୁ ମଜବୁତ କରିବ। ଏହି ବ୍ରିଜ ନିର୍ମାଣ ପାଇଁ 2.7 ବିଲିୟନ ଡଲାର ଖର୍ଚ୍ଚ ହୋଇଛି। 2023 ବର୍ଷରେ ଏହା ସ୍ୱୀକୃତି ଲାଭ କରିବାକୁ ଯାଉଥିବାରୁ ଏହାର ଦୂରତା ମଧ୍ୟ 2023 ମିଟର ରହିଛି। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀର ଅବଦାନକୁ ସ୍ମରଣ କରିବା ପାଇଁ ଏହି ବ୍ରିଜକୁ ନିର୍ମାଣ କରାଯାଇଛି। ତେବେ ଏହି ବ୍ରିଜ ଦ୍ୱାରା ଇନ୍ଧନ ବ୍ୟବହାର ଓ କାର୍ବନ ନିର୍ଗମନରୁ ବର୍ଷକୁ 458 ନିୟୁତ ଡଲାର ସଞ୍ଚୟ କରାଯିବ ବୋଲି ଏରଦୋଗାନ କହିଛନ୍ତି। Bureau report, rising Odisha.